ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपसाङ्गजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् श्रीसहगण ललिता श्रीविशाखान्वितश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्त काञ्चन गौराङ्गे राधे वृन्दावनेश्वरि वृषभानुसुते देवी प्रणमामि हरिप्रियं। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामी इति नामिने। नमस्ते सरस्वती देवी गौरवाणी प्रचारिणी निर्विशेष शून्यवादी पाश्चात्य देशतारिणी। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जय उदीरयते। नमो ब्राह्मणे देवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो ଭଗବତେ ବାସୁଦେବାୟ। ହରେ କୃଷ୍ଣ ଭକ୍ତବୃନ୍ଦ, ମୁଁ ଆସିଛି ଗୋଟେ ଆଉ ଗୋଟେ ଭିଡ଼ିଓରେ। ମୁଁ ଆପଣଙ୍କୁ କିଛି ଶିକ୍ଷା ପ୍ରଦାନ କରିବାକୁ ଚାହୁଁଛି। ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ମୁଁ ଆଜି କିଛି କହିବାକୁ ଚାହୁଁଛି। ଯଦି କୌଣସି ଭୁଲ ଥିଲେ କ୍ଷମା କରିବେ। ହରେ କୃଷ୍ଣ। ଚୈତନ୍ୟ ମହାପ୍ରଭୁ କିଏ, ସେ କେଉଁ ଲୋକ, ସେ କିପରି ଭଗବାନଙ୍କ ନାମ ପ୍ରଚାର ପ୍ରସାର କରୁଥିଲେ, ମୁଁ ଆଜି ଆପଣଙ୍କୁ କହିବି। ହରେ କୃଷ୍ଣ। ଚୈତନ୍ୟ ମହାପ୍ରଭୁ ପଶ୍ଚିମବଙ୍ଗର ନବଦ୍ୱୀପ ଧାମରେ 1486 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଥିରେ ଜନ୍ମଗ୍ରହଣ କରିଥିଲେ? ଏକ ନିମ ଗଛର। ପଶ୍ଚିମବଙ୍ଗର ନବଦ୍ୱୀପ ଧାମରେ 1486 18 ଫେବୃଆରୀ ତାରିଖରେ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ନିମ ଗଛର ନିମ୍ନ ତଳେ ସେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ବାପା ମା' ଖୁସିରେ ତାଙ୍କୁ ନିମାଇ ବୋଲି ଡାକୁଥିଲେ, ଯାହାର ନାମ ସ୍ୱୟଂ ଚୈତନ୍ୟ ମହାପ୍ରଭୁଙ୍କ ନାମ ବାପା ମା' ଛୋଟବେଳରୁ ନିମାଇ ରଖିଥିଲେ। କେଉଁଥିପାଇଁ? ସେ ନିମ ଗଛ ନିମ୍ନରେ ଜନ୍ମ ହୋଇଥିବାରୁ। ନିମାଇ ଛୋଟବେଳରୁ ହିଁ ତାଙ୍କର ଭବିଷ୍ୟତବାଣୀ ବାହାର କରାଯାଇଥିବାରୁ, ଭବିଷ୍ୟତବାଣୀ ବାହାର କରିବା ପାଇଁ ବାପା କିଛି ବ୍ରାହ୍ମଣଙ୍କୁ ଡକାଇଥିଲେ ଘରକୁ। କିଛି ବ୍ରାହ୍ମଣ କହିଲେ କି ନିମାଇ ଛୋଟବେଳରୁ ହିଁ ଭଗବାନଙ୍କ ନାମରେ ନାମିତ ହୋଇଯିବ, ଭଗବାନଙ୍କ ନାମର ପ୍ରଚାର ପ୍ରସାର ତାଙ୍କର ମନରେ ଖେଳିଯିବେ, ଭଗବାନଙ୍କ ନାମର ସଂକୀର୍ତ୍ତନ କରିବାକୁ ଇଚ୍ଛା ହେବ। ସେ ଛୋଟବେଳରୁ ହିଁ ସେ ଏହି ପ୍ରକାର କାର୍ଯ୍ୟ କରିବାକୁ ସେ ସକ୍ଷମ ହୋଇ ହେବାକୁ ବ୍ରାହ୍ମଣ କହିଲେ। ବାପା ବଡ଼ ଆଶ୍ଚର୍ଯ୍ୟଜନକ ହେଲେ। ସେ ତାଙ୍କର ସତ୍ୟ ବା ମିଛକୁ ସତ୍ୟ, ସେ ଯେଉଁ କଥା ବ୍ରାହ୍ମଣ କହିଥିଲେ ସେ ଏଇ କଥାକୁ ସତ ନା ମିଛ ଭାବିବାକୁ ସେ ନିମାଇଙ୍କ ଆଗରେ ଖାଦ୍ୟ ଏବଂ ଟଙ୍କା ଓ ଭଗବତ ଗୀତା ରଖିଲେ ଏବଂ ନିମାଇଙ୍କୁ କହିଲେ, ଏହାକୁ ଯାହାକୁ ଛୁଇଁବାର ଇଚ୍ଛା ତାହା ଛୁଇଁକି ଆଣ। ନିମାଇ ଶୀଘ୍ର ଯାଇ ଭଗବତ ଗୀତା ଚଏସ୍ କଲେ। ଭଗବତ ଗୀତା ଛୁଇଁକି ବାପାଙ୍କ ପାଖକୁ ଆଣିଲେ। ବାପା ସତ୍ୟତା ପାଳନ କଲେ। ବାପା ବ୍ରାହ୍ମଣଙ୍କ କଥା ସତ୍ୟ ବୋଲି ମନେ କଲେ। ଭଗବତ ଗୀତାରେ ଏହା କୁହାଯାଇଛି ଯେ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଅର୍ଜୁନକୁ ନିଜର ବାଣୀ ବା ଶିକ୍ଷା ପ୍ରଦାନ କରିଥିଲେ। ସେ ବ୍ରାହ୍ମଣ ଯାହା କହିଥିଲା ତାହା ସତ ବୋଲି ବାପା ବିଶ୍ୱାସ କଲେ। ନିମାଇଙ୍କ ବାପା ଥିଲେ ଜଗନ୍ନାଥ ମିଶ୍ର ଏବଂ ମା ଥିଲେ ଶଚୀଦେବୀ। ନିମାଇ ଛୋଟବେଳରୁ ସେ ଗୋଟିଏ ବ୍ରାହ୍ମଣ କୁଳରେ ସେ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥ ମିଶ୍ର ଗୋଟେ ପଣ୍ଡିତ ଥିଲେ।
ସେ ଥରେ ଦିନେ କ'ଣ ହେଇଛି, ନିମାଇ ଜନ୍ମ ହୋଇଯାଇଥିଲେ। ଥରେ ଗୋଟିଏ ବ୍ରାହ୍ମଣ ନିମାଇଙ୍କ ଘରକୁ ଆସିଲେ ଏବଂ ଜଗନ୍ନାଥ ମିଶ୍ର ଏବଂ ସଚୀଦେବୀ ବ୍ରାହ୍ମଣଙ୍କୁ ସମ୍ମାନ ସହକାରେ ସେ ଘର ଭିତରେ ପ୍ରବେଶ କଲେ ଏବଂ ବ୍ରାହ୍ମଣ ନିଜେ ସ୍ୱୟଂ ନିଜେ ରାନ୍ଧି ସେ ନିଜେ ଖାଇବା ପୂର୍ବରୁ ଭଗବାନଙ୍କୁ ଅର୍ପଣ କରିବାକୁ ଲାଗିଲା। ଭଗବାନଙ୍କୁ ମନରୁ ବିଷ୍ଣୁଙ୍କୁ ଡାକିଲା ଏବଂ ଅର୍ପଣ କରିବାକୁ ଡାକିଲା। ସେତେବେଳେ ଠିକ୍ ସେତିକିବେଳେ ନିମାଇ ଶୀଘ୍ର ଯାଇ ସେ ଖାଦ୍ୟକୁ ଅର୍ପଣ କରିଦେଲା। ବ୍ରାହ୍ମଣ ଏତେ ଜୋରରେ ରଡ଼ି ଛାଡ଼ିଲେ, ଏତେ ଜୋରରେ ରଡ଼ି ଛାଡ଼ିଲେ କି ମା ସଚୀଦେବୀ ଏବଂ ଜଗନ୍ନାଥ ମିଶ୍ର ବ୍ରାହ୍ମଣଙ୍କ ପାଖକୁ ଆସିଲେ ଏବଂ ବ୍ରାହ୍ମଣଙ୍କ ପାଖକୁ ଆସିଲେ। ବ୍ରାହ୍ମଣଙ୍କୁ ସେଇ ନିମାଇ ସେ ଖାଦ୍ୟ ଅର୍ପଣ କରୁଥିବାର ଦେଖିଲେ ଏବଂ ମା ସଚୀଦେବୀ ସେ ନିମାଇଙ୍କୁ ଆଣିବାକୁ, ମତଲବ ତାଙ୍କୁ ଆଣି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ, ପିଟିବା ପାଇଁ ଚେଷ୍ଟା କଲେ, କିନ୍ତୁ ବ୍ରାହ୍ମଣ ରଖିଦେଲେ। ବ୍ରାହ୍ମଣ ମନା କଲେ ମାରନ୍ତୁ ନାହିଁ ବୋଲି। ପୁଣି ଥରେ ବ୍ରାହ୍ମଣ ରୋଷେଇ କରି ପୁଣି ଥରେ ରୋଷେଇ କରୁଥିବା ଖାଦ୍ୟକୁ ଭଗବାନଙ୍କୁ ଅର୍ପଣ କଲା, ସ୍ମରଣ କରି ଅର୍ପଣ କଲା। ଅର୍ପଣ କଲା ପରେ ପୁଣି ଥରେ ଆସି ସେ ପୁଣି ଥରେ ଖାଇବାକୁ ଆରମ୍ଭ କଲା। ନିମାଇ ପୁଣି ଥରେ ଆସି ସେ ଖାଦ୍ୟକୁ ଅର୍ପଣ କଲା। ଯେତେବେଳେ ସେ ଖାଦ୍ୟକୁ ଅର୍ପଣ କଲା, ପୁଣି ଥରେ ବ୍ରାହ୍ମଣ ଚିଲ୍ଲାଇଲେ। ପୁଣି ମା ସଚୀଦେବୀ ନିମାଇଙ୍କୁ ନେଇ ଗୋଟିଏ ଥରେ ବାନ୍ଧି ନେଲେ। ପୁଣି ଥରେ ଭଗବାନଙ୍କୁ ବ୍ରାହ୍ମଣଙ୍କୁ ଅର୍ପଣ କରିବାକୁ କହିଲେ। ଯେତେବେଳେ ବ୍ରାହ୍ମଣ ପୁଣି ଥରେ ଅର୍ପଣ କଲା, ସ୍ମରଣ କରି ପୁଣି ଥରେ ସେ ଖାଦ୍ୟକୁ ଭୋଗ ଲଗାଇଲା, ପୁଣି ଥରେ ବାନ୍ଧିଥିବା ଦଉଡ଼ିକୁ ନିମାଇ ଖୋଲି ସେ ପୁଣି ଥରେ ବ୍ରାହ୍ମଣଙ୍କ ଖାଦ୍ୟକୁ ଅର୍ପଣ କରିଦେଲା। ମା ସଚୀଦେବୀ ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ଥରେ ଆଉ ଥରେ ବ୍ରାହ୍ମଣଙ୍କୁ କହିଲେ କି ପୁଣି ଥରେ ଭୋଗ ଲଗାନ୍ତୁ ଏବଂ ନିମାଇଙ୍କୁ ବାନ୍ଧି ମାଆଙ୍କ ପାଖରେ ରଖିଦେଲେ। ମାଆଙ୍କ ପାଖରେ ରଖିଦେଲେ। ଯେତେବେଳେ ମାଆଙ୍କ ପାଖରେ ରଖିଦେଲେ, ବ୍ରାହ୍ମଣ ପୁଣି ଥରେ ଯେତେବେଳେ ଭୋଗ ଲଗାଇଲା, ସେତେବେଳେ ଭଗବାନ ବିଷ୍ଣୁ ଚତୁର୍ଭୁଜ ଆକାରରେ ବ୍ରାହ୍ମଣଙ୍କ ଆଗରେ ପ୍ରଦର୍ଶନ କରାଇଲେ ଏବଂ ବ୍ରାହ୍ମଣଙ୍କୁ କହିଲେ, ଆପଣ ଡାକିଥିବାରୁ ମୁଁ ଦୁଇଥର ଛୋଟ ବାଳକ ରୂପରେ ଆସି ମୁଁ ଆପଣଙ୍କ ଖାଦ୍ୟ ଅର୍ପଣ କରୁଛି, ଗ୍ରହଣ କରୁଛି। ଆପଣ ଏତିକି ବୁଝିପାରନ୍ତୁ ନାହିଁ, ଏତିକି ବୁଝିପାରିଲେ ନାହିଁ ମୁଁ ସ୍ୱୟଂ ଭଗବାନ ବୋଲି। ସେ କହି ଭଗବାନ ବିଷ୍ଣୁ ବ୍ରାହ୍ମଣଙ୍କୁ କହିଲେ, ଯାହା ବର ମାଗୁଛ ମାଗ। ବ୍ରାହ୍ମଣ କହିଲେ, ମୁଁ ଏତିକି ବର ମାଗୁଛି କି ଭଗବାନ ମୋତେ ସଦା ସର୍ବଦା ସବୁବେଳେ ଆପଣଙ୍କର ମୂର୍ତ୍ତି ମୋ ହୃଦୟରେ ଥାଉ, ଆପଣଙ୍କ ମୂର୍ତ୍ତି ମୋ ହୃଦୟରେ ସଦା ସର୍ବଦା ରହିଥାଉ ବୋଲି ସେ ବ୍ରାହ୍ମଣ ମାଗିବାରୁ ଭଗବାନ ବିଷ୍ଣୁ ତାଙ୍କୁ ତଥାସ୍ତୁ କହିଲେ। ତଥାସ୍ତୁ କହିଲେ, ଏହିପରି ହେବ ବୋଲି କହିଲେ। ଏହା ଥିଲା ନିମାଇର କାହାଣୀ। ନିମାଇ ଯେତେବେଳେ 11 ବର୍ଷ ହେଲା, ନିମାଇ ଯେତେବେଳେ 11 ବର୍ଷ ହେଲେ, ସେ ଏକ ପାଠାଗାର, ମତଲବ ବିଭିନ୍ନ ପ୍ରକାର ପୁସ୍ତକ ପଢ଼ି ସେ ଜ୍ଞାନ ଆହରଣ କଲେ। ଜ୍ଞାନ ଆହରଣ କଲେ ଏବଂ କ'ଣ ଯାହା ଜ୍ଞାନ ଆହରଣ କରିଥିଲେ ତାହା ଲେଖିବାକୁ ପ୍ରଦର୍ଶନ କଲେ। ଯେତେବେଳେ ଲେଖିଲେ, ତାଙ୍କର ଛୋଟବେଳେ ଗୋଟେ ସାଙ୍ଗ ଥିଲା, ଯାହାର ନାମ ଥିଲା ରଘୁନାଥ ପଣ୍ଡିତ। ରଘୁନାଥ ପଣ୍ଡିତ ମଧ୍ୟ ସେ ପାଠ ପଢ଼ି ସେ ମତଲବ ଜ୍ଞାନ ଆହରଣ କରି ସେ ମଧ୍ୟ ଲିଖିତ ଆକାରରେ ଲେଖୁଥିଲେ। ଯେତେବେଳେ ଲିଖିତ ଆକାରରେ ଲେଖୁଥିଲେ ଦୁଇଟି ସାଙ୍ଗ ମିତ୍ର, ସେତେବେଳେ ନିମାଇ ଏବଂ ରଘୁନାଥ ପଣ୍ଡିତ ଯେତେବେଳେ ଲେଖିଥିଲେ, ରଘୁନାଥ ପଣ୍ଡିତ ନିଜକୁ ବଡ଼ମାନ ବୋଲି, ଭାଗ୍ୟବାନ ବୋଲି ଭାବୁଥିଲା କି ସେ ଯାହା ଲେଖିଛି ତାହା ହିଁ ସତ୍ୟ ବୋଲି। ଯେତେବେଳେ ସେ ଜାଣିଲା କି ନିମାଇ ମଧ୍ୟ ଲେଖିଛି, ତାହା ସେ ଶୀଘ୍ର ଯାଇ ନିମାଇଙ୍କ ପାଖକୁ ଗଲା। ନିମାଇଙ୍କ ପାଖକୁ ଯାଇ ସେ ନିମାଇଙ୍କୁ ପଚାରିଲା, କ'ଣ ଲେଖିଛ ଆପଣ? ନିମାଇ କହିଲା, ସେ କଥା ଛାଡ଼, ମୁଁ କିଛି ଲେଖିନି ବୋଲି କହିଲେ। ଯେତେବେଳେ ନିମାଇ ଏଇ କଥା କହିଲେ, ପୁଣି ଥରେ କ'ଣ କହିଲେ କି ଏଇଟା ମୋର ଗୋଟେ ପୁସ୍ତକ ଲେଖିଛି। ପୁଣି ତାଙ୍କ ମିତ୍ର ରଘୁନାଥ ମିଶ୍ର ସେ କହିଲେ କି ସେ ପୁସ୍ତକ ମୋତେ ଦେଖାଅ, ସେ ପୁସ୍ତକ ମୋତେ ଦେଖାଅ ବୋଲି କହିଲେ। ନିମାଇ କହିଲେ, ଚାଲ ଗଙ୍ଗା ନଦୀରେ ନୌକା ସାହାଯ୍ୟରେ ଆମେ ବୁଲିକରି ଆମେ ସେଠାରେ ପୁସ୍ତକକୁ ପଢ଼ିବା, ଆମେ ସେତେବେଳେ ଜାଣିବା ବୋଲି କହିଲେ। ଦୁଇ ମିତ୍ର ଗଲେ, ଗଙ୍ଗା ନଦୀରେ ନୌକାରେ ବସିଲେ। ନୌକାରେ ବିତରଣ କରି କରି ଯେତେବେଳେ ନିମାଇର ପୁସ୍ତକରେ ଲେଖିଥିବା, ନିମାଇର ଖାତାରେ ଯାହା ଲେଖିଥିଲା ସେ ପଢ଼ିବାକୁ ଆରମ୍ଭ କଲା। ଯେତେବେଳେ ପଢ଼ିଲା, ରଘୁନାଥ ମିଶ୍ର ସେ ରଘୁନାଥ ପଣ୍ଡିତ ସେ ତାହା ଶୁଣି ସେ ନିଜକୁ ଏତେ ଖରାପ ବୋଲି ମନେ କଲେ କି ଭଗବାନ, ସରି, ନିମାଇଙ୍କ ଆଗରେ ରଘୁନାଥ ପଣ୍ଡିତ କିଛି ନାହିଁ ବୋଲି ସେ ମନେ କଲେ। ସେ ଅତ୍ୟନ୍ତ ଦୁଃଖିତ ହୋଇଗଲେ। ଅତ୍ୟନ୍ତ ଦୁଃଖିତ ହୋଇ ନିମାଇଙ୍କୁ କହିଲେ କି ମୋର ଏଇ ଖାତା ଲେଖିଥିବାରୁ, ମୁଁ ଯାହା ଗର୍ବ କରିଥିଲି, ମୁଁ ଲେଖିଥିବାରୁ ମୋର ଗର୍ବ ଭାଙ୍ଗିଗଲା ବୋଲି କହିବାରୁ ନିମାଇ ସେ ତୁରନ୍ତ ତା ନିମାଇ ଲେଖିଥିବାର ଖାତାକୁ ଗଙ୍ଗା ନଦୀରେ ଫୋପାଡ଼ି ଦେଲେ। କହିଲେ, ମୋ ମିତ୍ର ପାଇଁ ତୁମେ ଏଥିପାଇଁ କହୁଛ ବୋଲି ଚିରିକି, ମତଲବ ଖଣ୍ଡ ଖଣ୍ଡ କରି ସେ ଗଙ୍ଗା ନଦୀରେ ଫୋପାଡ଼ି ଦେଲେ ଏବଂ କହିଲେ, ମୁଁ ମିତ୍ର ପାଇଁ ଜୀବନ ବି ଦେଇଦେବି, ତୁମେ ଖାତା କ'ଣ କହୁଛ, ମୁଁ ଜୀବନ ଦେଇଦେବି ମିତ୍ର ପାଇଁ ବୋଲି କହିଲେ। ସେଇଠାରୁ ସେ ପଳା ଆସିଲେ। ଦୁଇ ସାଙ୍ଗ, ଦୁଇ ମିତ୍ର ପଳା ଆସିଲେ। ନିମାଇର ମିତ୍ର ରଘୁନାଥ ପଣ୍ଡିତ ଥିଲା। ଯେତେବେଳେ ସେ 16 ବର୍ଷ ହେଲା, 16 ବର୍ଷ ହେଲା, ସେତେବେଳେ ମାଆଙ୍କ ଆଗ୍ରହ ଯୋଗୁଁ ସେ ବଲ୍ଲଭାଚାର୍ଯ୍ୟ ପଣ୍ଡିତଙ୍କ, ପଣ୍ଡିତ ବଲ୍ଲଭାଚାର୍ଯ୍ୟଙ୍କ ପୁତ୍ରୀ ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କଲେ। ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରିସାରିବା ପରେ ପୂର୍ବ ବଙ୍ଗାଳକୁ ସେ ଚାଲିଗଲେ। ତୀର୍ଥଯାତ୍ରା ପାଇଁ ପୂର୍ବ ବଙ୍ଗାଳ ଗଲେ ଏବଂ ଭଗବାନଙ୍କ ନାମ ପ୍ରଚାର ପ୍ରସାର କରିବା ପାଇଁ ବଙ୍ଗାଳ ଗଲେ। ସେ ସେଠାରୁ ପହଞ୍ଚି, ମତଲବ ପ୍ରସ୍ଥାନ କରିବା ସମୟରେ ଲକ୍ଷ୍ମୀ ଦେବୀଙ୍କର ସର୍ପଦଂଶନ ଯୋଗୁଁ ତାଙ୍କ ମୃତ୍ୟୁ ଘଟିଥିଲା। ସେ ଏକଥା ଶୁଣି ପୁରା ଦୁଃଖିତ ଥିଲେ, ଦୁଃଖିତ ଥିଲେ ଏବଂ ଘରର ମାଆଙ୍କର ସେବା କରିବାକୁ କେହି ନଥିଲେ ବୋଲି ସେ ଅତ୍ୟନ୍ତ ଦୁଃଖିତ ଥିଲେ ଏବଂ ମାଆଙ୍କର ସେବା କରି ଚାଲୁଥିଲେ। ଏମିତି କିଛି ବର୍ଷ ଗଲା। କିଛି ବର୍ଷ ଗଲା ପରେ ପୁଣି ମାଆଙ୍କ ଆଗ୍ରହ ଯୋଗୁଁ ସେ ଗୋଟେ ସନାତନ ମିଶ୍ରଙ୍କ ଝିଅ, ପଣ୍ଡିତ ସନାତନ ମିଶ୍ରଙ୍କ ଝିଅ ବିଷ୍ଣୁପ୍ରିୟାଙ୍କୁ ବିବାହ କଲା। ପୁଣି ଥରେ ଦ୍ୱିତୀୟ ଥର ବିବାହ କଲେ ନିମାଇ। ଯେତେବେଳେ ଦ୍ୱିତୀୟ ଥର ବିବାହ କଲେ, ସେତେବେଳେ ସେ ଏକ 24 ବର୍ଷ ବୟସରେ, ସେ ତ ବିବାହ କରିଥିଲେ 20 ବର୍ଷ, ସାୟଦ 20 ବର୍ଷରେ ବିବାହ କରିଥିଲେ ବିଷ୍ଣୁପ୍ରିୟାଙ୍କୁ। ସେତେବେଳେ ବିଷ୍ଣୁପ୍ରିୟାଙ୍କୁ ପୁଣି ଥରେ ବିବାହ କରିଥିଲେ ଏବଂ ସେ ବାପାଙ୍କର ସ୍ଥିତି ଯୋଗୁଁ ସେ କେତେକ ସନ୍ନ୍ୟାସୀ ପାଖକୁ ଯାଇଥିଲେ, ଯେଉଁଠାରେ କି ସନ୍ନ୍ୟାସୀ ପଣ୍ଡିତମାନେ ଥିଲେ। ସେଠାରେ ସେ ଈଶ୍ୱରପୁରୀ ନାମକ ଗୋଟିଏ ସନ୍ନ୍ୟାସୀଙ୍କୁ ଭେଟିଲେ, ଯାହାକୁ କି ସେ ନବଦ୍ୱୀପରେ ପୂର୍ବଥର ବି ଭେଟିଥିଲେ, ଯାହାକୁ ବର୍ତ୍ତମାନ ଭେଟିଲେ। ସେ ପୁଣି ଭେଟି ସେ ଈଶ୍ୱରପୁରୀଙ୍କ ଚରଣକୁ ସ୍ପର୍ଶ କଲେ ଏବଂ ପ୍ରଣାମ କଲେ। ଈଶ୍ୱରପୁରୀଙ୍କୁ ଯେତେବେଳେ ପ୍ରଣାମ କଲେ, ଗୁରୁ ଦୁଇ ପ୍ରକାର ଅଛନ୍ତି, ଗୋଟିଏ ଶିକ୍ଷା ଗୁରୁ, ଗୋଟିଏ ଦୀକ୍ଷା ଗୁରୁ। ଶିକ୍ଷା ମତଲବ ଯିଏ ଭଗବାନଙ୍କର ନାମକୁ ଶିକ୍ଷା ଦେଇଛି, ସେ ହେଉଛନ୍ତି ଶିକ୍ଷା ଗୁରୁ। ଯିଏ ଦୀକ୍ଷା, ଯିଏ ଭଗବାନଙ୍କର ନାମର ସ୍ଫୁରିତ ହୋଇଥିବା ଦୀକ୍ଷା ଦେଇଛନ୍ତି, ତାହା ହେଉଛନ୍ତି ଦୀକ୍ଷା ଗୁରୁ। ନିମାଇଙ୍କ ଶିକ୍ଷା ଗୁରୁ ହେଉଛନ୍ତି ଈଶ୍ୱରପୁରୀ ଏବଂ ଦୀକ୍ଷା ଗୁରୁ ସେ 24 ବର୍ଷ ବୟସରେ, 24 ବର୍ଷ ବୟସରେ ସେ କେଶବ ଭାରତୀ କୁଟିକୁ ଯାଇଥିଲେ, ଯାହାକି ଦୀକ୍ଷା ଗ୍ରହଣ କରେ, ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିବା ପାଇଁ। ମୁଁ ଏଇଟା ପରେ କହୁଛି, ମୁଁ ଏବେ ଯାହା କହୁଛି ସେଇଟା ଏବେ କହିବାକୁ ଚାହୁଁଛି। ଯେତେବେଳେ କ'ଣ କହୁଥିଲି ମୁଁ, ଯେତେବେଳେ ପୁଣି ବିବାହ କରିଥିଲେ, ସେ ଈଶ୍ୱରପୁରୀଙ୍କ ଠାରୁ ଈଶ୍ୱରପୁରୀଙ୍କ ପାଖକୁ ଗଲେ। ଯେତେବେଳେ ଈଶ୍ୱରପୁରୀଙ୍କ ପାଖକୁ ଯାଇ ତାଙ୍କୁ ପ୍ରଣାମ କଲେ, ତାଙ୍କୁ ପ୍ରଣାମ କରି ତାଙ୍କୁ ଈଶ୍ୱରପୁରୀଙ୍କୁ ନିମାଇ କହିଲେ, ମୋତେ ଭଗବାନଙ୍କର ଶରଣରେ ଭଗବାନଙ୍କର ଶିକ୍ଷା ପ୍ରଦାନ କରନ୍ତୁ, ମୁଁ ଆପଣଙ୍କ ଠାରୁ ଭଗବାନଙ୍କର ଶିକ୍ଷା ଗ୍ରହଣ କରିବି। ସେ ଏକଥା କହିଲେ। ଈଶ୍ୱରପୁରୀ ସ୍ୱୟଂ ନିଜେ କହିଲେ କି ଆପଣ ତ ସ୍ୱୟଂ କୃଷ୍ଣ, ଆପଣ କ'ଣ ଭଗବାନଙ୍କର ଶିକ୍ଷା ଗ୍ରହଣ କରିବେ? ସେ ପୁଣି ଥରେ ନିମାଇ ପୁଣି ଥରେ କହିଲେ କି ମୋତେ ଗ୍ରହଣ କରିବା ଦରକାର, ମୋତେ ଆବଶ୍ୟକ, ମୋତେ ଦରକାର, ମୁଁ ଆପଣଙ୍କ ଠାରୁ ଭଗବାନଙ୍କର ଶିକ୍ଷା ଗ୍ରହଣ କରିବି। ସେ ଏ କଥା କହିବାରୁ ଈଶ୍ୱରପୁରୀ ତାଙ୍କୁ କହିଲେ, ଆପଣ ଭଗବାନଙ୍କର ନାମ ପ୍ରଚାର ପ୍ରସାର କରନ୍ତୁ। ତାଙ୍କୁ ଆଶୀର୍ବାଦ ଦେଲେ କି ନିମାଇ ଭଗବାନଙ୍କର ନାମ ପ୍ରଚାର ପ୍ରସାର କରିବେ। ସେ ତାଙ୍କ କାନରେ ଗୋଟିଏ ମନ୍ତ୍ର ଫୁଙ୍କିଲେ। ଯେଉଁ ମନ୍ତ୍ର କହିଲେ, ସେ ଶୀଘ୍ର ସେ ତଳେ ମୂର୍ଚ୍ଛା ହୋଇ ପଡ଼ିଗଲେ, ମୂର୍ଚ୍ଛା ହୋଇ ପଡ଼ିଗଲେ ଏବଂ ସେ କହିଲେ, "ଓ मेरे प्यारे कृष्णा, आप कहाँ हो? ओ मेरे प्यारे कृष्णा, आप कहाँ हो? लौट कर आ जाओ" ବୋଲି କହିଲେ। ଯେତେବେଳେ ଏହି ୱାର୍ଡ଼ କହିଲେ, ତାଙ୍କ ଯେତେବେଳେ ମୂର୍ଚ୍ଛା ଭାଙ୍ଗିଗଲା, ସେତେବେଳେ ସେ ଉଠିଲେ ଏବଂ ତାଙ୍କ ସାଙ୍ଗ ଯାକୁ ଯେତେ ମିତ୍ର ଯାଇଥିଲେ, ସେଇ ମିତ୍ରକୁ କହିଲେ, ଆପଣ ଘରକୁ ଯାଆନ୍ତୁ, ମୁଁ ଏବେ ଭଗବାନଙ୍କର ଧାମ, ଭଗବାନଙ୍କର ଶରଣ ନେଇଯାଇଛି, ଶରଣରେ ଆସିଯାଇଛି, ମୁଁ ଭଗବାନଙ୍କର ଧାମ ବୃନ୍ଦାବନ ଯିବି। ଠିକ୍ ସେଇ ସମୟରେ ଈଶ୍ୱରପୁରୀ ସ୍ୱୟଂ ନିଜେ କହିଲେ, ଆପଣ ପ୍ରଥମେ ନବଦ୍ୱୀପ ଧାମରେ ଭକ୍ତଙ୍କୁ ଉଦ୍ଧାର କରନ୍ତୁ, ଭଗବାନଙ୍କର ନାମର ପ୍ରଚାର ପ୍ରସାର କରନ୍ତୁ, ତାପରେ ଆପଣ କେଉଁଠିକି ଯିବେ। ସେ ଗୁରୁଙ୍କ ଆଦେଶ ପାଳନ କରି ପୁଣି ଥରେ ନବଦ୍ୱୀପ ଗଲେ। ନବଦ୍ୱୀପ ଯାଇ ସେ ଭଗବାନଙ୍କର ନାମ ପ୍ରଚାର ପ୍ରସାର କଲେ।
ଯେତେବେଳେ ଭଗବାନଙ୍କର ନାମ ପ୍ରଚାର ପ୍ରସାର କରିବାକୁ ଯାଇଥିଲେ ଏବଂ ଯେତେବେଳେ କାରାଗାରରୁ କେତେକ କାରାଗାର ତାଙ୍କ ପାଠାଗାର ଖୋଲିଥିଲେ, ଯେଉଁ ପାଠାଗାରରେ କି କେତେକ ବିଦ୍ୟାର୍ଥୀ ଥିଲେ, ସେମିତି ବିଦ୍ୟାର୍ଥୀ ହୋଇ ହୋଇ କେତେ କେତେ ଗୁଡ଼ିଏ ବିଦ୍ୟାର୍ଥୀ ହୋଇଗଲେ, ଯାହାକି ନିତ୍ୟାନନ୍ଦ ଓ ଅଦ୍ୱୈତ ତାଙ୍କ ଶିଷ୍ୟ ଥିଲେ। ଯେତେବେଳେ ନବଦ୍ୱୀପ ଧାମରେ ନିମାଇ ଭଗବତ ଗୀତା ପ୍ରଚାର ପ୍ରସାର କରିବା ବାହାରିଲେ, ସେତେବେଳେ ନିତ୍ୟାନନ୍ଦ ଓ ଅଦ୍ୱୈତ ସାଙ୍ଗରେ ଯାଇଥିଲେ। ଏବଂ ଯେଉଁ ନବଦ୍ୱୀପ ଧାମର ଗୋଟିଏ ରାଜା ଥିଲା, ରାଜା ବୋଲି ମନେକର ଯିଏକି ମୁଖ୍ୟ ଥିଲେ, ଯାହା କାଜୀ ନାମରେ ନାମିତ, ସେଇ କାଜୀ ସେଇ ନବଦ୍ୱୀପ ଧାମର ମୁଖ୍ୟ ଥିଲେ। ହେଲେ ନିମାଇ ଭଗବତ ଗୀତା ପ୍ରଚାର ପ୍ରସାର କରୁଛି ବୋଲି କେତେକ ବିରୋଧୀ ହେଲେ, କେତେକ ଲୋକ ନିମାଇଙ୍କ ବିରୋଧରେ ହେଲେ। ବିରୋଧୀ ହୋଇ ସେ କାଜୀଙ୍କ ପାଖକୁ ଗଲେ। କାଜୀଙ୍କ ପାଖକୁ କହିଲେ, ପାଖକୁ ଯାଇ ସେ କହିଲେ କି ନିମାଇ ଭଗବତ ଗୀତା ପ୍ରଚାର ପ୍ରସାର କରୁଛି, ସେ ପ୍ରଚାର ପ୍ରସାର କରିକି ଆମ ଲୋକଙ୍କୁ ଭଗବାନଙ୍କ କଥା କହିକି ଭଗବାନଙ୍କ ପାଖକୁ ନେଇଯାଉଛି। ସେ ଏଇ କଥା କହିଲାକୁ ସେ ଏଇ କଥା କହିଲେ। ଯେତେବେଳେ ଏଇ କଥା ଶୁଣିଲେ କାଜୀ ମହାରାଜ, ଯେତେବେଳେ ଏଇ କଥା ଶୁଣିଲେ, ସେ ତୁରନ୍ତ ସେ ପ୍ରସ୍ତାବନା ଦେଇଦେଲେ କି ନିମାଇ ଏଇ କାର୍ଯ୍ୟ କରିବ ନାହିଁ। ସେ ଏଇ ପ୍ରସ୍ତାବନା ଦେଇଦେଲେ। ଠିକ୍ ଅଛି, ନିତ୍ୟାନନ୍ଦ ମହାପ୍ରଭୁ ଓ ଅଦ୍ୱୈତାଚାର୍ଯ୍ୟ ଶୀଘ୍ର ଗୁରୁଙ୍କ ପାଖକୁ ଆସି, ନିମାଇଙ୍କ ପାଖକୁ ଆସି ସେ କହିଲେ କି କାଜୀ ମହାରାଜ ଏମିତି କହୁଛନ୍ତି କି ଆପଣ ଆଉ ଭଗବତ ଗୀତା ପ୍ରଚାର ପ୍ରସାର କରିପାରିବେ ନାହିଁ। ନିମାଇ ହସି କରି କହିଲେ, କାଜୀଙ୍କର ଭଗବାନଙ୍କର ଶରଣରେ ଆସିବା ପାଇଁ ଖୁବ୍ ସମୟ ଆସିଗଲା, ଜଲ୍ଦି ଶୀଘ୍ର ସମୟ ଆସିଗଲା। ମୁଁ କାଜୀଙ୍କ ପାଖକୁ ଯାଇ ହିଁ କୀର୍ତ୍ତନ କରିବି, ନାମର ସଂକୀର୍ତ୍ତନ କରିବି। ସେ ତା ପରଦିନ ନିମାଇ ତା ପରଦିନ କାଜୀଙ୍କ ମହଲ ପାଖକୁ ଗଲା। କାଜୀଙ୍କ ମହଲ ପାଖରେ ସେ କୀର୍ତ୍ତନ କରିବା ଆରମ୍ଭ କଲା। ଯେତେବେଳେ କାଜୀ ସ୍ୱୟଂ ନିଜ ଆଖିରେ କୀର୍ତ୍ତନ ଦେଖିଲେ, ସେ ଶୀଘ୍ର ଯାଇ ତାଙ୍କ ମହଲ ଭିତରେ ଲୁଚି ପଡ଼ିଲେ। ଏବଂ ନିମାଇଙ୍କ ସହିତ କେତେ ତାଙ୍କ କୀର୍ତ୍ତନ ଦେଇ କେତେକ ଭକ୍ତ ଆସିଲେ, କେତେକ ଲୋକ ତାଙ୍କ ସହିତ ସାମିଲ ହେଲେ। ଯେତେବେଳେ ତାଙ୍କେ ଶୁଣିଲେ କି, ସେମାନେ ଶୁଣିଲେ କି କାଜୀ ଭଗବାନଙ୍କର ନାମ ପ୍ରଚାର ପ୍ରସାର କରିବା ପାଇଁ ବନ୍ଦ କରିଛି, ସେ ଖୁବ୍ ରାଗିଗଲେ ଏବଂ କାଜୀଙ୍କୁ ମାରିବାକୁ ଚାହିଁଲେ। ମାରିବାକୁ ଗଲାବେଳେ ନିମାଇ ଶୁଣିଲେ କି କାଜୀଙ୍କୁ ମୋର ଭକ୍ତ ମାରିବାକୁ ଚାହୁଁଛନ୍ତି। ସେତେବେଳେ ନିମାଇ ଶୀଘ୍ର ଯାଇ ସେଇ ଭକ୍ତଙ୍କୁ ରଖି ସେ ଭକ୍ତଙ୍କୁ ସନ୍ତୁଷ୍ଟ କରାଇଲେ। ତାଙ୍କୁ କହିଲେ କି କାଜୀଙ୍କୁ ମୁଁ ଭଗବାନଙ୍କ ଶରଣରେ ନେବି, ଭଗବାନଙ୍କ କଥା କାଜୀଙ୍କୁ ପ୍ରଚାର ପ୍ରସାର କରି ବୋଲି କହିଲେ। କାଜୀ ସେତେବେଳେ ଯାଇ ମହଲ ଭିତରେ ଲୁଚି ରହିଛି। ହେଲେ ଭଗବାନଙ୍କୁ, ସରି, ନିମାଇଙ୍କୁ କହିଲେ କି କାଜୀ ମହଲ ଭିତରେ ଲୁଚି ରହିଛି। ନିମାଇ କହିଲେ, ଶୀଘ୍ର ନିତ୍ୟାନନ୍ଦ ଅଦ୍ୱୈତଙ୍କୁ କହିଲେ କି ଆପଣ ଯାଆନ୍ତୁ, କାଜୀଙ୍କୁ କୁହନ୍ତୁ କି ନିମାଇ ଆସିଛି ଆପଣ ଭଗବତ ଗୀତା ପ୍ରଚାର ପ୍ରସାର କରିବା ପାଇଁ, ଭଗବତ ଗୀତାରେ ଶିକ୍ଷା ପ୍ରଦାନ କରିବା ପାଇଁ ସେ ଆସିଛି। ସେତେବେଳେ ନିମାଇ, ସରି, ନିମାଇ ଗଲେ। ନିମାଇ କାଜୀଙ୍କ ମହଲକୁ ଗଲେ। ନିମାଇ କାଜୀଙ୍କ ମହଲକୁ ଗଲାବେଳେ କାଜୀ କବାଟ ଦ୍ୱାର ଖୋଲିଲେ। ତାଙ୍କର ଦ୍ୱାର ଖୋଲିଲା ପରେ କାଜୀ ତୁରନ୍ତ ପ୍ରଣାମ କଲେ। ତୁରନ୍ତ ପ୍ରଣାମ କରି ସେ ନିଜକୁ କହିଲେ, ମୁଁ ସରି, ନିମାଇ କହିଲେ କି ମାମୁଁ, କାହିଁକିନା କାଜୀ ନିମାଇଙ୍କ ମାମୁଁ ହେବେ, ମାମୁଁ ଭଣଜା, ସ୍ୱୟଂ ନିଜ ଦୁଇ ମାମୁଁ ଭଣଜା ଅଟନ୍ତି। ହେଲେ ଭଣଜା କହିଲେ, ସରି, ନିମାଇ କହିଲେ, ମାମୁଁ, ଭଣଜା ମାମୁଁଙ୍କୁ ମିଶିବା ପାଇଁ ଆସିଛନ୍ତି, ଆପଣ ଲୁଚି ରହୁଛନ୍ତି, ଏ କ'ଣ ଲାଜର ବିଷୟ କହିବାକୁ। ନିମାଇ, ସରି, କାଜୀ ସ୍ୱୟଂ ନିଜେ କହିଲେ, ମୁଁ ଡରିକି ଲୁଚି ନାହିଁ, ମୋ ଲାଜକୁ ମୁଁ ରଖିବା ପାଇଁ ମୁଁ ଲୁଚି ରହିଛି। କାହିଁକିନା ମୁଁ ଆପଣଙ୍କୁ ଭଗବାନଙ୍କର ନାମର ପ୍ରଚାର ପ୍ରସାର କରିବା ପାଇଁ ବନ୍ଦ କରିଥିବାରୁ ମୁଁ ନିଜକୁ ଲଜ୍ଜା ମନେ କରୁଛି। ସେ କଥା କହିଲେ। ପୁଣି ଭଗବାନ ହସି ହସି କହିଲେ, କିଛି ଡର ନାହିଁ, ମୁଁ ଆପଣ ଭଗବାନଙ୍କର ଶରଣ ନେଇଯିବି। ଠିକ୍ କେତେ ଦିନ ପରେ ସେଇ ନବଦ୍ୱୀପ ଧାମରେ ଦୁଇଟି ଦୁଷ୍ଟ ବାଳକ ଥିଲେ, ଯାହାକି ଜଗାଇ ଓ ମଗାଇ ନାମରେ ନାମିତ ଅଟନ୍ତି। ସେ ଜଗାଇ ଓ ମଗାଇ ଦୁଇଟି ବ୍ରାହ୍ମଣ ହୋଇଥିଲେ, ବ୍ରାହ୍ମଣ ଘରେ ହିଁ ଜନ୍ମଗ୍ରହଣ କରୁଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଅତି ରାକ୍ଷସ ପରି, ଯାହା ବ୍ରାହ୍ମଣ ହୋଇ ମଧ୍ୟ ତାଙ୍କ ପଥଭ୍ରଷ୍ଟ ହୋଇଥିଲେ। ମଦ୍ୟ ମାଂସ, ମଦ୍ୟପାନ, ମାଂସ ସେବନ କରି ସେ ପୁରା ପଥଭ୍ରଷ୍ଟ କରିଦେଇଥିଲେ ଏବଂ ନବଦ୍ୱୀପ ଧାମର ଯେତେକ ମହିଳା ଥିଲେ ସମସ୍ତଙ୍କୁ ବିପଦ କରୁଥିଲେ, ହଇରାଣ କରୁଥିଲେ। ନିମାଇ ଏସବୁରେ ଜାଣିଲେ ଏବଂ ନିତ୍ୟାନନ୍ଦ ମହାରାଜ ତାଙ୍କ ପାଖକୁ ଯାଇଥିଲେ, ଜଗାଇ ମଗାଇ ପାଖକୁ।
ଜଗାଇ ମଗାଇଙ୍କୁ କହିଲେ କି ଆପଣ ହରିନାମରେ ନାମିତ ହୋଇଯାଆନ୍ତୁ, ହରିନାମ ଆପଣ କରନ୍ତୁ, ଆପଣ ହରେକୃଷ୍ଣ ମହାମନ୍ତ୍ର ଜପନ୍ତୁ। କହିବାରୁ ଜଗାଇ ଓ ମଗାଇ ଖୁବ୍ ରାଗି ନିତ୍ୟାନନ୍ଦକୁ ଅତ୍ୟାଚାର କଲେ। ଅତ୍ୟାଚାର କରିବାରୁ ନିତ୍ୟାନନ୍ଦ ପଡ଼ିଗଲେ ଏବଂ ନିମାଇ ଖୁବ୍ ଶୀଘ୍ର ଆସି ନିଜର ଭଗବାନଙ୍କ ଭଗବାନ ଶୀଘ୍ର ଆସି ଭଗବାନଙ୍କର ଚତୁର୍ଭୁଜ ଆକାରରେ କାଢ଼ି ସୁଦର୍ଶନ ଚକ୍ରରେ ତାଙ୍କୁ ମାରିବାକୁ ଚାହିଁଲେ। ନିତ୍ୟାନନ୍ଦ ମହାପ୍ରଭୁ ତୁରନ୍ତ ଉଠି ଭଗବାନଙ୍କୁ କହିଲେ, ମୋର ସାମାନ୍ୟ ଯନ୍ତ୍ରଣା ଯୋଗୁଁ କିଛି ହେଇନି, ମୋତେ ଖାଲି ସାମାନ୍ୟ ଯନ୍ତ୍ରଣା ଜଗିଛି। ହେଲେ ଯେତେବେଳେ ସୁଦର୍ଶନ ଚକ୍ର ଭଗବାନ ନିର୍ଦ୍ଧାରଣ କଲେ, ସେତେବେଳେ ଜଗାଇ ମଗାଇ ଖୁବ୍ ଡରି ଯାଇଥିଲେ। ସେତେବେଳେ ଜଗାଇ ମଗାଇ ଭଗବାନଙ୍କର ଶରଣରେ ଆସି ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ସେ ହରିନାମ ସଂକୀର୍ତ୍ତନରେ ଯୋଗ ଦେଲେ। ସେତେବେଳେ ଯେତେବେଳେ ସେ ଯୋଗ ଦେଲେ, ସେ ହରିନାମର ପ୍ରଚାର ପ୍ରସାର କଲେ। ହରିନାମର ପ୍ରଚାର ପ୍ରସାର କରିବା ପରେ ନିମାଇଙ୍କ ମନରେ ଆସିଲା ସନ୍ନ୍ୟାସୀ ହେବା ପାଇଁ। ସେ ତାଙ୍କ ମା ଏବଂ ସ୍ତ୍ରୀକୁ କହିଲେ, ମୁଁ ସନ୍ନ୍ୟାସୀ ହେବି। ସେତେବେଳେ ତାଙ୍କ ବୟସ ଥିଲା 24 ବର୍ଷ ଥିଲା। ସେ ଯେତେବେଳେ ସନ୍ନ୍ୟାସୀ ହେବାକୁ ଇଚ୍ଛା କରୁଥିଲେ, ସେତେବେଳେ ମା ଏବଂ ତାଙ୍କର ସ୍ତ୍ରୀ ବିଷ୍ଣୁପ୍ରିୟା ସେତେବେଳେ ହଁ କହିଲେ, ସନ୍ନ୍ୟାସୀ ହେବ ବୋଲି କହିଲେ। ସେ ସେତେବେଳେ କେଶବ କୋଟି ଗଲେ, କେଶବ ଭାରତୀ କୁଟିକୁ ଗଲେ ଏବଂ କେଶବ ଭାରତୀଙ୍କୁ କହିଲେ, ମୁଁ ସନ୍ନ୍ୟାସୀ ହେବା, ମୋତେ ଦୀକ୍ଷା ଦିଅନ୍ତୁ, ମୁଁ ସନ୍ନ୍ୟାସୀ ହେବି, ମୋତେ ଭଗବାନଙ୍କର ନାମ ପ୍ରଚାର ପ୍ରସାର କରି ମୋତେ ଦୀକ୍ଷା ଦିଅନ୍ତୁ କି ମୁଁ ସନ୍ନ୍ୟାସୀ ହେଇ ମୁଁ ଭଗବାନଙ୍କର ନାମ ପ୍ରଚାର ପ୍ରସାର କରିବି। ସେତେବେଳେ କେଶବ ଭାରତୀ କହିଲେ, ମୁଁ ଦେଇପାରିବିନି, ଆପଣଙ୍କର ବୟସ ହେଇନି, ଆପଣ ପାଳିପାରିବେ ନାହିଁ ବୋଲି କହିଲେ। ଠିକ୍ ନିମାଇ କହିଲେ, ନାଇଁ, ମୁଁ ପାଳିବି, ମୁଁ ଯଦି ଘରେ ରହିବି ମୁଁ ମୋର ଯାହା ଇଚ୍ଛା ମୁଁ ପାଳନ କରିପାରିବି। ମୋ ଇଚ୍ଛା ଅଛି କି ଭଗବାନଙ୍କ ନାମ ପ୍ରଚାର ପ୍ରସାର କରିବି, ମୁଁ ଘରେ ରହିଗଲେ ମୁଁ ପ୍ରଚାର ପ୍ରସାର କରିପାରିବି ନାହିଁ, ସେଥିପାଇଁ ମୁଁ ସନ୍ନ୍ୟାସୀ ହେବାକୁ ଚାହୁଁଛି, ମୋତେ ସନ୍ନ୍ୟାସୀ ଦୀକ୍ଷା ଦିଅନ୍ତୁ, ମୁଁ ଭଗବାନଙ୍କ ନାମ ପ୍ରଚାର ପ୍ରସାର କରିବି। ଠିକ୍ ଏଇ କଥା ଶୁଣି କେଶବ ଭାରତୀ କହିଲେ କି ମୋତେ ଗୋଟେ ସର୍ତ୍ତ ଦରକାର। କ'ଣ ସର୍ତ୍ତ? ଯାହା ଆପଣ ନିଜର ଘରର ପରିବାରର ପରମିସନ୍ ଆଣ। ନିମାଇ ତୁରନ୍ତ କହିଲେ, ମୁଁ ଘରର ପରମିସନ୍ ଆଣିକି ହିଁ ଆପଣଙ୍କ ପାଖକୁ ଆସିଛି। ସେ ଖୁସି ହୋଇ ଭଗବାନ ନିମାଇଙ୍କୁ ଦୀକ୍ଷା ଦେଇଦେଲେ, ଯାହାକି କେଶବ ଭାରତୀ ତାଙ୍କ ଦୀକ୍ଷା ଗୁରୁ ହେଲେ। ଶିକ୍ଷା ଗୁରୁ କିଏ ଥିଲେ? ଈଶ୍ୱରପୁରୀ। ଦୀକ୍ଷା ଗୁରୁ ଆମର କେଶବ ଭାରତୀ। ସେ ନିମାଇ ସେ ସନ୍ନ୍ୟାସୀ ହେଲା ପରେ ସେ ଚାଲି ଯାଇଥିଲେ ଜଗନ୍ନାଥ ପୁରୀ। ସେ ଜଗନ୍ନାଥଙ୍କର ବିଗ୍ରହ ଦେଖି ସେ ଅତି ଖୁସି ହୋଇ ଜଗନ୍ନାଥ ପୁରୀ ହିଁ ବାସ କରୁଥିଲେ। ସେ ଯେତେବେଳେ ପ୍ରସ୍ଥାନ, ସେ 1515 ମସିହାରେ ସେ ବୃନ୍ଦାବନ ପ୍ରସ୍ଥାନ କରିଥିଲେ। କାହିଁକି ସେ ବୃନ୍ଦାବନ ବି ଯାଇଥିଲେ କି ବୃନ୍ଦାବନରେ ସେ ବୃନ୍ଦାବନ ଯୋଗୁଁ, ଶ୍ରୀ ନିତାଇ ଯୋଗୁଁ ହିଁ, ନିମାଇ ଯୋଗୁଁ ହିଁ ବୃନ୍ଦାବନ ଆଜି ବୃନ୍ଦାବନ ସତ୍ୟ ବୋଲି ମନେ ହେଉଛି, ସତ୍ୟ ବୋଲି ମନେ ହେଉଛି ବୃନ୍ଦାବନ ବୋଲି। ନିମାଇ ଯେତେବେଳେ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କଲେ, ସେତେବେଳେ ତାଙ୍କର ନାମ ହେଲା ଚୈତନ୍ୟ, ଯାହାକି ସେ ତାଙ୍କର କେଶକୁ କେଶ କାଢ଼ି, ଆମ ଓଡ଼ିଆ ଭାଷାରେ କ'ଣ କହୁଛନ୍ତି, ଲଣ୍ଡା ହୋଇ ଚୈତନ୍ୟ ରଖିଥିଲେ। ପଛଆଡ଼େ ଗୋଟିଏ ଚୈତନ୍ୟ ରଖିଥିଲେ, ଯାହାକି ମୁଁ ରଖିଛି, ଦେଖନ୍ତୁ, ଚୈତନ୍ୟ ଗୋଟିଏ ରଖିଛି, ଯାହାକି ତାଙ୍କ ନାମ ଚୈତନ୍ୟ ହୋଇଗଲା। ସେଇଦିନଠାରୁ ତାଙ୍କୁ ଚୈତନ୍ୟ ମହାପ୍ରଭୁ କହୁଥିଲେ। ଏବଂ ସେ ଛୋଟବେଳରୁ ସେ ଏତେ ଧଳା ଥିଲେ ଯେ ତାଙ୍କୁ ଖୁସିରେ ଗୌରାଙ୍ଗ, ଗୌରହରି ବୋଲି ସମ୍ବୋଧନ କରି ଡାକୁଥିଲେ। ଏବଂ ଆଉ ଗୋଟେ କଥା କହୁଛି, ଯେତେବେଳେ ନିମାଇ ଚୈତନ୍ୟ ମହାପ୍ରଭୁ ଯେତେବେଳେ ବୃନ୍ଦାବନ ଯାଇଥିଲେ, ବୃନ୍ଦାବନରେ କେତେକ ଭଗବାନଙ୍କ ନାମ ପ୍ରଚାର ପ୍ରସାର କରୁଥିଲେ। ତାପରେ ସେ ମାୟାପୁର ଗଲେ। ମାୟାପୁରରେ କେତେ କେତେ ଏବେ ଯେଉଁ ମାୟାପୁର କ'ଣ ନବଦ୍ୱୀପ ଧାମ, ଯେଉଁ ପଶ୍ଚିମବଙ୍ଗର ନବଦ୍ୱୀପ ଧାମ ହିଁ ମାୟାପୁର ଅଟେ। ବର୍ତ୍ତମାନ ତାହାର ନାମ ମାୟାପୁର ଅଟେ। ସେ ଛୋଟବେଳରୁ ହିଁ ସେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିଥିଲେ, ଯାହାକି ନବଦ୍ୱୀପ ଧାମରେ ପୁରା ପ୍ରଚଳିତ କରିଥିଲେ, ଯାହାକୁ ତାରକା ବ୍ରହ୍ମ ମହାମନ୍ତ୍ର ବୋଲି କହିଥିଲେ, ଯାହା ଆମେ ଏବେ ଜପୁଛୁ, ଏଇ ମାଳା ଧରି ଜପୁଛୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏହି ମନ୍ତ୍ର ହିଁ ସେ ତାରକା ବ୍ରହ୍ମ, ଏଇ ମନ୍ତ୍ରକୁ ହିଁ ତାରକା ବ୍ରହ୍ମ ମହାମନ୍ତ୍ର କୁହାଯାଏ। ସେ 1534 ମସିହାରେ ରଥଯାତ୍ରା ଦିନ ପୁରୀ, ଜଗନ୍ନାଥ ପୁରୀ ପ୍ରସ୍ଥାନ କରିଥିଲେ। ସେ ପ୍ରସ୍ଥାନ କରିଥିଲେ, ଜଗନ୍ନାଥପୁରରେ ମଧ୍ୟ କେତେକ ପ୍ରଚାର ପ୍ରସାର କରୁଥିଲେ। ତାପରେ କେତେ କେତେ ମନ୍ଦିର ଯାଇଥିଲେ, ଜଗନ୍ନାଥ ମନ୍ଦିରରେ ତାଙ୍କର ଏବେ ପର୍ଯ୍ୟନ୍ତ ଯେତେବେଳେ ଆପଣ ପୁରୀ ଯିବେ, ସେ ମନ୍ଦିର ନାମ କ'ଣ ମୁଁ ହେଲେ ଭୁଲି ଯାଇଛି। ସେ ମନ୍ଦିର ଏବେ ପର୍ଯ୍ୟନ୍ତ ନିମାଇ ଚୈତନ୍ୟ ମହାପ୍ରଭୁଙ୍କ ଗୋଟିଏ ଦୀପ ଜଳୁଛି। ସେ ଦୀପ 500 ବର୍ଷ ପୂର୍ବେ ଜଳିଥିଲା ଯେ ଏବେ ପର୍ଯ୍ୟନ୍ତ 5 ବର୍ଷ, 500 ବର୍ଷ, 500 ବର୍ଷ ପରେ ମଧ୍ୟ ସେ ଦୀପ ଏବେ ପର୍ଯ୍ୟନ୍ତ ଜଳୁଛି, ଲିଭୁନାହିଁ ସେ ଦୀପ। ଏହା ହେଉଛି ଚୈତନ୍ୟ ମହାପ୍ରଭୁଙ୍କ କାହାଣୀ। ଭଗବାନଙ୍କର ସମସ୍ତେ ଭାବନ୍ତି ଏବଂ ସେ ନିଜେ ମଧ୍ୟ କହୁଛନ୍ତି ସ୍ୱୟଂ କୃଷ୍ଣ, ଚୈତନ୍ୟ ମହାପ୍ରଭୁ ସ୍ୱୟଂ କୃଷ୍ଣ। ଭଗବାନ ଯେତେବେଳେ ଅବତାର ନିଅନ୍ତି ଏଇ ଧରାଧାମରେ, ସେ କିଛି ନା କିଛି କୌଣସି ପରିବର୍ତ୍ତନ କରିବା ପାଇଁ ଧରାଧାମରେ ଅବତାର ନିଅନ୍ତି। ସେଥିପାଇଁ କୁହାଯାଇଛି ପରା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଭଗବାନ ଧର୍ମର ହାନି ହେବ, ଅଧର୍ମର ବୃଦ୍ଧି ହେବ, ସେତେବେଳେ ଭଗବାନ ଅବତାର ନିଅନ୍ତି ଏବଂ ସେ ଯେଉଁ ରାକ୍ଷସକୁ ବଧ କରିବା ପାଇଁ ଆସନ୍ତି, ରାକ୍ଷସ ଅଧିକ ହୋଇଥିବାରୁ ରାକ୍ଷସଙ୍କୁ ବଧ କରିବାକୁ ଆସନ୍ତି ଏବଂ ଯୁଗ ଯୁଗରେ ସେ ଅବତାର ନିଅନ୍ତି। ମୁଁ ଏତିକି କହୁଛି, ଆପଣଙ୍କୁ ଗୋଟିଏ ଶିକ୍ଷାଦାନ ଦେଉଛି କି ଆପଣ ସଦା ସର୍ବଦା ଖୁସିରେ ରୁହନ୍ତୁ ଏବଂ ଭଗବାନଙ୍କର ନାମ ଜପ କରନ୍ତୁ, ଭଗବାନଙ୍କର ନାମ ପ୍ରଚାର ପ୍ରସାର କରନ୍ତୁ ଏବଂ ଭଗବାନଙ୍କର ଶୁଦ୍ଧ ଭକ୍ତି, ଶୁଦ୍ଧ ଭକ୍ତ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ରଚିତ ହୋଇଥିବା ବାଣୀ, ରଚିତ ହୋଇଥିବା ପୁସ୍ତକ ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ ବାଣ୍ଟନ୍ତୁ, ବାଣ୍ଟିକି ଏବଂ ଭଗବାନଙ୍କର ନାମ ପ୍ରଚାର ପ୍ରସାର କରନ୍ତୁ। ଆମର ବର୍ତ୍ତମାନ କଳିଯୁଗରେ ଲୋକମାନଙ୍କୁ ଭଗବାନଙ୍କର ନାମ ହିଁ ଅଧିକ, ମତଲବ ଏତେ ବର୍ତ୍ତମାନ କଳିଯୁଗରେ ଏତେ ପାପ ଘଟିଲା କି ଆମର 4,35,000 ବର୍ଷରୁ ବର୍ତ୍ତମାନ 5 ବର୍ଷ ମଧ୍ୟରେ କଳିଯୁଗ ଶେଷ ହେଲା ପରି ଲାଗୁଛି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭଗବାନଙ୍କ ନାମ ପ୍ରଚାର ପ୍ରସାର କରନ୍ତୁ ଏବଂ ହରିନାମ ସଂକୀର୍ତ୍ତନ ସଦା ସର୍ବଦା କରନ୍ତୁ। ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ର ସଦା ସର୍ବଦା ଉଚ୍ଚାରଣ। ଯେଉଁ ପରିସ୍ଥିତିରେ ହଉ ଆପଣ ଖୁସି ହେବେ, ଗୋଟିଏ ବିପଦ ବି ଆସିବନି ଯଦି ଏହି ମନ୍ତ୍ର ଆପଣ ଉଚ୍ଚାରଣ କରିବେ। ଏବଂ ଏହି ମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କୁ ସ୍ମରଣ କରନ୍ତୁ। ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରିବାକୁ ଲାଗନ୍ତୁ। ଭଗବାନ ସଦା ସର୍ବଦା ଆପଣଙ୍କୁ ଖୁସିରେ ରଖିବେ। ମୁଁ ଏତିକି କହୁଛି, ଯଦି ଭୁଲ ଥିଲେ କ୍ଷମା କରିବେ। ହରେ କୃଷ୍ଣ। ଶ୍ରୀଲ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ରାଧା ଗୋବିନ୍ଦ ଭଗବାନ କି ଜୟ, ପତିତ ପାବନ ଶ୍ରୀ ଗୌର ନିତାଇ ଭଗବାନ କି ଜୟ, ପଞ୍ଚତତ୍ତ୍ୱ ଭଗବାନ କି ଜୟ, ଷଡ଼ଗୋସ୍ୱାମୀ ଭଗବାନ କି ଜୟ, ଗୁରୁ ପରମ୍ପରା କି ଜୟ, ଗଙ୍ଗା ମାୟା ଯମୁନା ମାୟା କି ଜୟ, ଭକ୍ତ ଦେବୀ ପ୍ରଦାନ ତୁଳସୀ ମହାରାନୀ କି ଜୟ। ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ। ହରେ କୃଷ୍ଣ।